ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା English grammar tense and time. ଏହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଜାଣିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏଇ ଚ୍ୟାନେଲରେ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଏବଂ ସମସ୍ତ ପ୍ରକାରର ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା, ବିଷୟଭିତ୍ତିକ ଶିକ୍ଷା, ପାରିବାରିକ ଶିକ୍ଷା ଆଦି ଉପସ୍ଥାପନା କରୁଅଛୁ। ତେଣୁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା English grammar tense and time. ଏହାକୁ ଓଡ଼ିଆରେ କାଳ ଏବଂ ସମୟ ବୋଲି କୁହାଯାଏ। ତେବେ ଆମେ ଟେନ୍ସ କ'ଣ କୁହାଯାଏ, କାହାକୁ କୁହାଯାଏ, ସର୍ବପ୍ରଥମେ ଜାଣିବା। What is tense? The tense is a verb form which we use to express time of the action. ଅର୍ଥାତ୍ କୌଣସି କାର୍ଯ୍ୟ ଚାଲିଛି, ଚାଲିଥିବ ବା ଚାଲିବ, ଏହା ପ୍ରକାଶ କରିବାକୁ ଭାର୍ବର ଆକାରରେ ଯେଉଁ ପରିବର୍ତ୍ତନ କରାଯାଏ ତାକୁ ଭାର୍ବର ଟେନ୍ସ କୁହାଯାଏ। ତାପରେ ଆମେ ଜାଣିବା ଟାଇମ୍ କ'ଣ। What is time? The time is a concept which we express in terms of year, month, day, hour, etcetera. Tense ଦୁଇ ପ୍ରକାରର, ଯଥା ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ ଏବଂ ପାଷ୍ଟ ଟେନ୍ସ ଅତୀତ କାଳ। ଇଂଲିଶରେ ଫ୍ୟୁଚର ଟେନ୍ସ ନାହିଁ, ଏହି ବିଷୟରେ ଆମେ ଆଗକୁ ପଢ଼ିବା। ଟାଇମ୍ ତିନି ପ୍ରକାରର, ଯଥା past time before the time of speaking, present time the time of speaking, ତୃତୀୟରେ ହେଲା future time after the time of speaking. ନିମ୍ନ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରିବା। Ram is playing football now. Ram played football yesterday. Ram will play football tomorrow. ଉପରୋକ୍ତ ବାକ୍ୟ ଏକରେ ପ୍ରେଜେଣ୍ଟ ଟାଇମ୍ର ସୂଚନା ଦେଉଛି, ବାକ୍ୟ ଦୁଇରେ ପାଷ୍ଟ ଟାଇମ୍ ଏବଂ ବାକ୍ୟ ତିନିରେ ଫ୍ୟୁଚର ଟାଇମ୍ର ସୂଚନା ଦେଉଛି। The present tense forms are used to talk about the future time. Example, look at the black cloud. It is going to rain. ଏଠାରେ be plus going plus to form ବ୍ୟବହାର ହୋଇଛି। ତାପରେ ହେଲା my uncle is coming tomorrow. ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହୋଇଛି। ତାପରେ ହେଲା tomorrow is Monday. ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଅଛି। ତାପରେ ହେଲା my daughter will go to college next year. ଏଠାରେ ସେଲ୍ ୱିଲ୍ର ବ୍ୟବହାର ହୋଇଛି। ଉପରୋକ୍ତ ସମସ୍ତ ବାକ୍ୟର ଭାର୍ବ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରାଯାଇଛି, କିନ୍ତୁ ସମସ୍ତ ଭାର୍ବ ଫ୍ୟୁଚର ଟାଇମ୍ ସମ୍ବନ୍ଧରେ ସୂଚନା ଦେଉଛନ୍ତି। So all the present tense forms used above express future time. ପ୍ରିୟ ବନ୍ଧୁ, ଏହି ଟେନ୍ସ ଏବଂ ଟାଇମ୍ ବିଷୟରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଆମ୍ଭର ପରବର୍ତ୍ତୀ ଅଧ୍ୟାୟରେ ହୋଇଛି। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।